ଏସିଆ କପ୍ 2023ର ଖେଳ ସୂଚୀ ହେଲା ଆନାଉନ୍ସ। ପାକିସ୍ତାନ କ୍ରିକେଟ ବୋର୍ଡ ଦ୍ୱାରା ସିଡ୍ୟୁଲ ହେଲା ଆନାଉନ୍ସ। ଏସିଆ କପ୍ 2023ର ପ୍ରଥମ ମ୍ୟାଚ୍ ଖେଳିବ ଟିମ୍ ପାକିସ୍ତାନ। 2023 ମସିହାରେ ଶ୍ରୀଲଙ୍କା ଓ ପାକିସ୍ତାନରେ ହେବାକୁ ଥିବା ଏସିଆ କପ୍ 2023ର ଖେଳ ସୂଚୀ ଗତକାଲି ସନ୍ଧ୍ୟା 7ଟା ବାଜି 45 ମିନିଟ୍ରେ ଆନାଉନ୍ସ ହେଇଥିଲା। ଏହି ସିଡ୍ୟୁଲ ପାକିସ୍ତାନ କ୍ରିକେଟ ବୋର୍ଡର ପ୍ରେସିଡେଣ୍ଟ ଜାକା ଆଶରଫ ଏକ ସ୍ପେଶାଲ ମିଟିଂରେ ଆନାଉନ୍ସମେଣ୍ଟ କରିଥିଲେ। ଆନାଉନ୍ସମେଣ୍ଟ ଅନୁସାରେ ଏସିଆ କପ୍ର ଉଦ୍ଘାଟନୀ ମ୍ୟାଚ୍ ଟିମ୍ ପାକିସ୍ତାନ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ଟୁର୍ରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଆଜି ସନ୍ଧ୍ୟା 7ଟା 30ରୁ ଖେଳିବ। ଏହି ଟେଷ୍ଟ ମ୍ୟାଚ୍ 20 ଜୁଲାଇରୁ 24 ଜୁଲାଇ ଯାଏ ତ୍ରିନିଡାଡରେ ଖେଳାଯିବ। ଟେଷ୍ଟ ସିରିଜ ପରେ ଟିମ୍ ଇଣ୍ଡିଆ ଯଥାକ୍ରମେ ODI ଆଉ ଟି20 ସିରିଜ ଖେଳିବ। ୱେଷ୍ଟଇଣ୍ଡିଜ ସିରିଜ ପରେ ଆୟାରଲାଣ୍ଡ ସିରିଜ ଖେଳିବ ଟିମ୍ ଇଣ୍ଡିଆ। I series ପରେ ଟିମ୍ ଇଣ୍ଡିଆ ଏସିଆ କପ୍ ଖେଳିବା ପାଇଁ ଶ୍ରୀଲଙ୍କା ଯିବ। ଅନ୍ୟପଟେ ଏସିଆର ଅନ୍ୟ ଟିମ୍ ଶ୍ରୀଲଙ୍କା, ପାକିସ୍ତାନ, ବାଂଲାଦେଶ ଆଉ ଟିମ୍ ଆଫଗାନିସ୍ତାନ ନିଜ ନିଜ ମଧ୍ୟରେ ସିରିଜ ମ୍ୟାଚ୍ ଖେଳୁଛନ୍ତି। ଏସିଆ କପ୍ର ନ୍ୟୁ ଟିମ୍ ରୂପେ କ୍ୱାଲିଫାଏ କରିଥିବା ନେପାଳ ଏମର୍ଜିଂ ଏସିଆ କପ୍ 2023 ଖେଳୁଛି। ଆନାଉନ୍ସମେଣ୍ଟ ଅନୁସାରେ ଟିମ୍ ଇଣ୍ଡିଆ, ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ଗ୍ରୁପ୍ ଏରେ ଅଛନ୍ତି। ସେହିପରି ଗ୍ରୁପ୍ ବିରେ ଅଛନ୍ତି ଟିମ୍ ଶ୍ରୀଲଙ୍କା, ବାଂଲାଦେଶ ଆଉ ଟିମ୍ ଆଫଗାନିସ୍ତାନ। ସିଡ୍ୟୁଲ ଆନାଉନ୍ସମେଣ୍ଟ ଅନୁସାରେ ଏସିଆ କପ୍ 2023ର ଆରମ୍ଭ ମ୍ୟାଚ୍ ଅଗଷ୍ଟ 30 ତାରିଖରେ ମୁଲତାନରେ ଖେଳାଯିବ। ଏହି ମ୍ୟାଚ୍ଟି ଗ୍ରୁପ୍ ଏର ଟିମ୍ ପାକିସ୍ତାନ ଆଉ ଟିମ୍ ନେପାଳ ଭିତରେ ଖେଳାଯିବ। ଏସିଆ କପ୍ 2023ର ସେକେଣ୍ଡ ମ୍ୟାଚ୍ ବାଂଲାଦେଶ ଆଉ ଶ୍ରୀଲଙ୍କା ମଧ୍ୟରେ ମ୍ୟାଚ୍ 31 ଅଗଷ୍ଟରେ ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ। ଏସିଆ କପ୍ର ମ୍ୟାଚ୍ ନମ୍ବର 3 ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ ମ୍ୟାଚ୍ ସେପ୍ଟେମ୍ବର 2 ତାରିଖରେ ଶ୍ରୀଲଙ୍କାର କ୍ୟାଣ୍ଡିରେ ଖେଳାଯିବ। ପାକିସ୍ତାନ ଓ ଟିମ୍ ଇଣ୍ଡିଆ ମ୍ୟାଚ୍ ପରେ ଏସିଆ କପ୍ର 4 ନମ୍ବର ମ୍ୟାଚ୍ ଟିମ୍ ବାଂଲାଦେଶ ଆଉ ଟିମ୍ ଆଫଗାନିସ୍ତାନ ମଧ୍ୟରେ ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ଟି ସେପ୍ଟେମ୍ବର 3ରେ ଖେଳାଯିବ। ଏସିଆ କପ୍ 2023ର 5 ନମ୍ବର ମ୍ୟାଚ୍ ଟିମ୍ ଇଣ୍ଡିଆ ଓ ଟିମ୍ ନେପାଳ ଭିତରେ ଖେଳାଯିବ, ଯାହାକି ଶ୍ରୀଲଙ୍କାର କ୍ୟାଣ୍ଡି କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଟିମ୍ ଇଣ୍ଡିଆ ଓ ଟିମ୍ ନେପାଳ ମଧ୍ୟରେ ମ୍ୟାଚ୍ ସେପ୍ଟେମ୍ବର 4 ତାରିଖରେ ଖେଳାଯିବ। ସେପ୍ଟେମ୍ବର 5 ତାରିଖରେ ସୁପର ସିକ୍ସର ଶେଷ ମ୍ୟାଚ୍ ଟିମ୍ ଆଫଗାନିସ୍ତାନ ଆଉ ଟିମ୍ ଶ୍ରୀଲଙ୍କା ମଧ୍ୟରେ ପାକିସ୍ତାନର ଲାହୋର କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଅଛି। ସୁପର ଫୋରର ପ୍ରଥମ ମ୍ୟାଚ୍ ସେପ୍ଟେମ୍ବର 6ରେ ଖେଳାଯିବାର ଅଛି। Second match September 9, third match September 10, 4 number match September 12ରେ ଖେଳାଯିବାର ଅଛି। ସେହିପରି ସୁପର ସିକ୍ସର ଲାଷ୍ଟ ମ୍ୟାଚ୍ ସେପ୍ଟେମ୍ବର 15ରେ ହେବ। ସୁପର ଫୋରରେ ଗୋଟେ ମ୍ୟାଚ୍ ପାକିସ୍ତାନରେ ହେବ, ଅନ୍ୟ ଚାରୋଟି ମ୍ୟାଚ୍ ଶ୍ରୀଲଙ୍କାର କଲମ୍ବୋ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଏସିଆ କପ୍ 2023ର ଫାଇନାଲ ସେପ୍ଟେମ୍ବର 17 ତାରିଖରେ ଶ୍ରୀଲଙ୍କାରେ ଖେଳାଯିବ। ଶ୍ରୀଲଙ୍କାର କୋଉ ଗ୍ରାଉଣ୍ଡରେ ଖେଳାଯିବ ତାହା ଆନାଉନ୍ସ ହେଇନାହିଁ। ଗ୍ରୁପ୍ ଏରେ ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ସୁପର ଫୋର୍ ଖେଳିବା ପାଇଁ କ୍ୱାଲିଫାଇ ହୋଇପାରନ୍ତି। ଅନ୍ୟପଟେ ଦେଖିବାର କଥା, ଗ୍ରୁପ୍ ବିରେ କୋଉ ଟିମ୍ ସୁପର ଫୋର୍ ପାଇଁ କ୍ୱାଲିଫାଇ ହେଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।